ଜେଲ ଦଣ୍ଡ ମାମଲା, ଗୁଜରାଟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଗୁଜରାଟ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସର୍ବୋଚ୍ଚ କୋର୍ଟରେ ପିଟିସନ ଦାୟର କରିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆଜି ମାମଲାର ଶୁଣାଣି କରି ଗୁଜରାଟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 10 ଦିନ ଭିତରେ ଉତ୍ତର ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୋଦି ସରନେମ୍ ମାମଲାରେ ରାହୁଲଙ୍କ ବିରୋଧରେ ଅଭିଯୋଗ ଦାୟର କରିଥିବା ବିଜେପି ନେତା ପୂର୍ଣ୍ଣେଶ ମୋଦିଙ୍କୁ କୋର୍ଟ ନୋଟିସ୍ କରିଛନ୍ତି। 2019ରେ କର୍ଣ୍ଣାଟକ କୋଲାରରେ ମୋଦି ସଂଜ୍ଞାକୁ ନେଇ ରାହୁଲଙ୍କ ବୟାନ ପରେ ଆଇପିସିର ଧାରା 499, 500 ଓ 504 ଅନୁସାରେ ମାମଲା ରୁଜୁ ହୋଇଥିଲା। ତେବେ ଗତ ମାର୍ଚ୍ଚ 23 ତାରିଖରେ ମାନହାନି ମାମଲାରେ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ ସୁରତ ସିଜେଏମ୍ କୋର୍ଟ। ତେବେ ଗୁଜରାଟ ହାଇକୋର୍ଟ ମଧ୍ୟ ତଳ କୋର୍ଟଙ୍କ ରାୟ କାୟମ ରଖିଥିଲେ। ଲଲିତ ମିଶ୍ର, ରାଜନୈତିକ ସମୀକ୍ଷକ, ଆମ ସହିତ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀ ମିଶ୍ର, କେମିତି ଦେଖୁଛନ୍ତି? କାରଣ ଇଏ ଗୁଜରାଟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଯେଉଁ ନୋଟିସ୍ ହେଇଛି, କ'ଣ ଉତ୍ତର ଆସିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
ଦେଖନ୍ତୁ, ଆଜି ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା। ରାହୁଲ ଗାନ୍ଧୀଙ୍କର ଯୋଉ କନଭିକ୍ସନ ଉପରେ ଷ୍ଟେ ପିଟିସନ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହବାର ଥିଲା। କିନ୍ତୁ ପିଟିସନର ପୂର୍ଣ୍ଣେଶ ମୋଦି ଗୋଟେ କ୍ୟାଭିଏଟ୍ ଫାଇଲ କରିଥିଲେ ଯେ ଜଜମେଣ୍ଟ ଦେଲା ପୂର୍ବରୁ ମୋ ପକ୍ଷକୁ ଶୁଣାଯାଉ। ଯେହେତୁ ସେ ଗୋଟେ କ୍ୟାଭିଏଟ୍ ଫାଇଲ କରିଥିଲେ, ତାଙ୍କୁ ଶୁଣିବା ପାଇଁ 10 ଦିନ ଟାଇମ ସେମାନେ ମାଗିଲେ। ତାଙ୍କ ତରଫରୁ ମହେଶ ଜେଠମାଲାନୀ କେସ୍ ଫାଇଲ ଲଢୁଛନ୍ତି ଓକିଲ ଏବଂ ସିଂଭି ଲଢୁଛନ୍ତି କଂଗ୍ରେସ ତରଫରୁ ଓକିଲ। ତେଣୁ ବାଧ୍ୟ ହେଇକି ତାଙ୍କୁ 10 ଦିନ ଦିଆଗଲା। ତ ଅଗଷ୍ଟ 4ରେ ନେକ୍ସଟ ହିୟରିଂ ରହିଲା ଏବଂ ଏଠି ପ୍ରଥମରୁ ଭାରି ମଜା କଥା ହେଲା, ସେଠି ଯୋଉ ଜଷ୍ଟିସ ବି ଆର୍ ଗଭାଇ ଏବଂ ପ୍ରଶାନ୍ତ ମିଶ୍ରଙ୍କ କୋର୍ଟରେ ବି ଆର୍ ଗଭାଇ କହିଲେ, ଆମ ପରିବାରର କଂଗ୍ରେସ ସମ୍ପର୍କ ଅଛି, ଆପଣମାନେ ତା ସତ୍ତ୍ୱେ ମୋ କୋର୍ଟରେ ଏଇଟା ଶୁଣିବାକୁ, ହିୟରିଂ ହେବାକୁ ଚାହୁଁଛନ୍ତି କି? ତ ସମୟ ଦି ଜଣ ଯାକ ଓକିଲ କହିଲେ, ନାଇଁ, we have no problem, we are ready to hear. Second point ହେଲା, ଯଦି ମାଗୁଥିଲେ ସିଂଭି ଯେ ରାହୁଲ ଗାନ୍ଧୀ କି ଗୋଟେ ଇଣ୍ଟରିମ୍ ସସ୍ପେନସନ ଅଫ ଡିସ୍କ୍ୱାଲିଫିକେସନ ଦିଆଯାଉ, ସୋ that ସିଏ ପାର୍ଲାମେଣ୍ଟ ସେସନ ଆଟେଣ୍ଡ କରିବେ। କିନ୍ତୁ କୋର୍ଟ ତାଙ୍କୁ ରିଫ୍ୟୁଜ କରିଦେଇଥିଲେ। କହିଲେ, ଯେହେତୁ ଆମେ ପିଟିସନରଙ୍କର କଥା ଶୁଣିବାର ଅଛି, ତେଣୁ ଆମେ ଏଇଲେ interim suspension of disqualification order ଆମେ ଏଇଲେ ଦେଇପାରିବାନି। ତେଣୁ ଏ ଦିଟା କଥା ଗୁରୁତ୍ୱପୂର୍ଣ୍ଣ କଥା ଆଜି ହେଇଛି। ପ୍ରଥମରୁ ସେ ରିକ୍ୟୁଜ କରିବାକୁ ଚାହୁଁଥିଲେ ଜଷ୍ଟିସ ଗଭାଇ। କହିଲେ, ମତେ ଯଦି ଚାହୁଁଛନ୍ତି ଆପଣମାନେ, ମୁଁ ରିକ୍ୟୁଜ କରିଦେବି, ମୋର କଂଗ୍ରେସ ସହିତ ଆମ ପରିବାରର ସମ୍ପର୍କ ଅଛି, ଯଦିଓ ମୁଁ କେବେ କଂଗ୍ରେସ ନଥିଲି। ଏବଂ ସେକେଣ୍ଡ କଥା ହେଲା ଇଣ୍ଟରିମ୍ ସସ୍ପେନସନ ଅଫ ଡିସ୍କ୍ୱାଲିଫିକେସନ, ଯୋଉଟା ସିଂଭି ମାଗିଲେ ରାହୁଲ ଗାନ୍ଧୀଙ୍କ ଓକିଲ, କୋର୍ଟ କିନ୍ତୁ ମନା କରିଦେଲେ। ସୋ ଏଇ ଦିଟା ଆଜି ଘଟଣା ହେଇଛି। ତ ନେକ୍ସଟ ଅଗଷ୍ଟ 4 ରହିବ ସମସ୍ତଙ୍କ ନଜର।
ଶ୍ରୀଯୁକ୍ତ ଲଳିତ ମିଶ୍ର, ଏଇଠି ଆଉ ଗୋଟିଏ ବଡ଼ ଦିଗ ଅଛି। ଯେଉଁ 110 ପେଜର ଶୁଣାଣି ଥିଲା, ତାକୁ ମଧ୍ୟ ଜଷ୍ଟିସ୍ ଗୱାଇ ଏବଂ ସେ ମଧ୍ୟ ଉଲ୍ଲେଖ କଲେ ଯେ ଗୁଜରାଟ ହାଇକୋର୍ଟ 110 ପେଜର ଅର୍ଡର ଦେଇଛନ୍ତି, ଯାହାକୁ ବର୍ତ୍ତମାନ ସମୟରେ ଆନାଲାଇଜ୍ କରିବା ଆମ ପକ୍ଷରେ କଷ୍ଟସାଧ୍ୟ ବ୍ୟାପାର। ତେଣୁ ତାକୁ ଗୋଟେ ଆପଣ ରିଟିନ୍ ପିଟିସନ୍ ଆକାରରେ ଦିଅନ୍ତୁ ଯେ ଫାଇନାଲ୍ ଆପଣ କ'ଣ ସେଥିରେ ଉଲ୍ଲେଖ କରିଛନ୍ତି। ଆପଣଙ୍କୁ ଲାଗୁଛି କି ଇଏ ଘଟଣାରେ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଆଗାମୀ ସମୟରେ ଅଗଷ୍ଟ 4ର ରାୟ ଯାଇପାରେ? କାରଣ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଗୁଡ଼ାଏ ଆଡଭାଣ୍ଟେଜ ରହିଛି।
ଦେଖନ୍ତୁ, ପ୍ରଥମ କଥା ହେଲା, ହାଇକୋର୍ଟର ହିୟରିଂ ବେଳେ ସେଇଟା ଗୋଟେ ସିଙ୍ଗଲ ବେଞ୍ଚ ଥିଲା, କିନ୍ତୁ ସିଙ୍ଗଲ ବେଞ୍ଚ ଥିଲା, ଏଇଟା ଦି ଜଣ ଅଛନ୍ତି, ଗୋଟେ ଡିଫରେନ୍ସ। ସେକେଣ୍ଡ, ସେଠି ଯୋଉ ପଏଣ୍ଟରେ ସେମାନେ ଆର୍ଗୁମେଣ୍ଟ କରୁଥିଲେ, ଏଠି ଆଉ କେତେ ଗୁଡେ ଆଡିସନାଲ ପଏଣ୍ଟ ସେମାନେ କହୁଛନ୍ତି, ଯୋଉଥିରେ କି free speech in political campaign ଗୋଟେ ପାର୍ଟ ରଖାଯାଇଛି ଏବଂ ସିଏ ପୂର୍ଣ୍ଣେଶ ମୋଦିଙ୍କର ଡାଇରେକ୍ଟ ବ୍ୟକ୍ତିଗତ ଭାବେ କିଛି ଆଞ୍ଚ ଆସୁନି, ସେ କଥା କୁହାଯାଉଛି। ତେଣୁ ଆଉ କିଛି ଆଡିସନାଲ ପଏଣ୍ଟ ଏଥିରେ ଦିଆଯାଇଛି, ଯାହାଫଳରେ ଏ ଯୋଉ ପିଟିସନ ଯାଉଛି, ନିଶ୍ଚିତ ଭାବେ ମତେ ଲାଗୁଛି ରାହୁଲ ଗାନ୍ଧୀଙ୍କର, ଏବଂ ସେ କହୁଛନ୍ତି, this is a political vendetta, ମତେ ରାଜନୀତି ଦୂରେଇ ରଖିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଏଇ କଥା ଗୁଡାକ ଯେତେବେଳେ ନୂଆ ହେଇକି ଆସିବ, ମତେ ଲାଗୁଛି କୋଉଠି ନା କୋଉଠି ସେ ରିଲିଫ ପାଇବେ।
ଠିକ୍ ଅଛି, ନିଶ୍ଚିତ ଭାବରେ ଆମେ ବି ମଧ୍ୟ ଆଗାମୀ ସମୟରେ ଅଗଷ୍ଟ 4 ଶୁଣାଣିକୁ ଅପେକ୍ଷା ଯେ ରାହୁଲ ଗାନ୍ଧୀଙ୍କ ପ୍ରସଙ୍ଗରେ କ'ଣ କହୁଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ ବା ତାଙ୍କର ରାୟ ସେ କ'ଣ ଦେଉଛନ୍ତି। ଅନେକ ଅନେକ ଧନ୍ୟବାଦ। ଲଳିତ ମିଶ୍ର ଥିଲେ ରାଜନୈତିକ ସମୀକ୍ଷକ, ତାଙ୍କ ସହିତ ଅଧିକ ଆଲୋଚନା ପ୍ରସଙ୍ଗରେ ଆମେ କରୁଥିଲେ।
कोर्ट ने फाइनली इस मैटर में इशू नोटिस कर दिया है।
और उनको यदि कोई जवाब दाखिल करना, जवाब दाखिल कर दिया करें और दोनों साइड्स को डायरेक्शन दी, आप रिटन सबमिशन अपनी तैयार रखें। 4 अगस्त इसमें हियरिंग लगाई है, 4 अगस्त को अब इसकी सुनवाई होगी।
सुप्रीम कोर्ट ने राहुल गांधी जी की पिटीशन का संज्ञान लिया है। मैं समझता हूँ ये एक मेजर जुडिशल और पॉलिटिकल डेवलपमेंट है और थोड़े ही दिनों में, जैसे जो कि प्रैक्टिस है कोर्ट की, इस तरह के केसेस में नोटिस होता है, नोटिस दिया गया है, दूसरा पक्ष अपने विचार रखेगा और मैं समझता हूँ सारे ही पेचीदा नुक्तों को ध्यान में रखते हुए माननीय सुप्रीम कोर्ट अपना फैसला देंगे, जो फैसला सब पर बाध्य होगा और सबको मानना होगा।